Hey guys, welcome back to my new vlog. ତ ବର୍ତ୍ତମାନ ଟାଇମ୍ ହେଲାଣି 11:30। ଆଉ ଏମିତି ବସି ବସି ବୋର୍ ଲାଗୁଥିଲା। ମୁଁ ଏବେ ପୁପୁନକୁ କହିଲି, ସେ ତା ବାଇକ୍ଟା ନେଇକି ଆଇଲା। ଆମେ ଏବେ କୁଆଡ଼େ ଯିବୁ ବୁଲିବାକୁ, ସେଇଟା ପ୍ଲାନ୍ ଚାଲିଛି। ଆଉ ଇଏ ଏବେ ଫୋନ୍ କରିକି ପଚାରୁଛି ତାଙ୍କ ଘରକୁ କୁଆଡ଼େ ଯିବୁ। ତା ପାଖରେ ଆଉ ଗୋଟେ ପିଲାଟେ ବସିଛି, ତାକୁ ଦେଖିଥିବେ, ଆମର ଗାଁର ବହୁତ ଭଦ୍ର ବ୍ୟକ୍ତି ସେ। ଖାଲି ମୁର୍କି ମୁର୍କି ହସିବେ, କିଛି କହିବେନି। ତ ଗାଇଜ୍, ଆଜି ଆମର ହେଉଛି ହୋଲି ଆଉ ଆଜି ରଙ୍ଗ ବି ପୁରା କିଣିଦେଇଛି। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ସମସ୍ତଙ୍କୁ ରଙ୍ଗ ମରା ପୁରା ଷ୍ଟାର୍ଟ ହେଇସାରିଲାଣି। ମୁଁ ଏବେ ବି ଯାଉଛି, ଆପଣଙ୍କୁ ଦେଖାଉଛି ଆଜି ରଙ୍ଗ ଖେଳ ଆମର କେମିତି। ଭାଙ୍ଗ ବି ଆସିଛି ଆଜି, ଭାଙ୍ଗ ବି ହେବ, ଭାଙ୍ଗ ମାଡ଼। ତା ସହିତ ସମସ୍ତଙ୍କୁ ଦେଖିଥିବେ ପୁରା କଲରଫୁଲ୍ ହେଇସାରିଲେଣି। ଆମ ପିଲାମାନେ କଲରଫୁଲ୍ ହେଇସାରିଲେଣି। ମୁଁ ବି କେମିତି କଲରଫୁଲ୍ ହେଇଛି ମୁଁ ନିଜକୁ ଦେଖିପାରୁନି, ଖାଲି କ୍ୟାମେରାରେ ଯାହା ଭିଡ଼ିଓ ସୁଟିଂ କରି ଚାଲିଛି। ଆଉ ଏଇଠି ଆମର ହେଲା ଯେଉଁ ଗଛ, ଆମେ ସେଠି ଅପେକ୍ଷା କରିଛୁ। ଏ ରାସ୍ତା ଦେଇକି ଯିଏ ଯିବେ ତାଙ୍କୁ ଅଟକେଇକି ରଙ୍ଗ ମାରିବୁ। ଆମର ଏଇଟା ଫାଇନାଲ।
ହାର୍ଡ ଲଗା ହବ ତ ଆଉ।
ସବୁ ଢାଳି ହେଇଥାନ୍ତା।
ଆଉ ଟିକେ, ଆଉ ଟିକେ ନେ।
ଗାଇଜ, ଆମର ପ୍ରସିଦ୍ଧ ବ୍ୟକ୍ତି ରଞ୍ଜନ, ତାକୁ ଏବେ ରଙ୍ଗ ମରା ହବ। ହାପି ହୋଲି ହେଲା।
ଆଉ ମତେ ଟିକେ, ମତେ କ୍ୟାମେରା ଦେ, କ୍ୟାମେରା।
ମୁଁ ଟିକେ, ମୁଁ ଟିକେ।
କ୍ୟାମେରା ଦେ, କ୍ୟାମେରା।
ର, ମୁଁ ଟିକେ ମାରିଦିଏ। ନାଇଁ,
ଦ ଦ, କ୍ୟାମେରା ଦ, କ୍ୟାମେରା।
ଆମର ଗୋଟେ ପିଲା ଘରେ ଲୁଚିକି ଶୋଇଥିଲା, ତାକୁ ରଙ୍ଗ ମରା ହେଲା ଦେଖ।
ଆଉ ଦି ଜଣ ଦେଖାନାହାନ୍ତି, ଜୁଗୁ ଭାଇ, ଜୁଗୁ ଭାଇ।
କେମିତି ଲାଗିଲା ରଙ୍ଗ ମରା ହେଲା? ଭଲ।
ତ ଗାଇସ୍, ଆମେ ଏବେ ଯାଉଛୁ ବର୍ତ୍ତମାନ ଯଶୋବନ୍ତ ସାର୍ଙ୍କ ଘରକୁ, ଯିଏକି କମ୍ପ୍ୟୁଟର କ୍ଲାସ୍ର ଟିଚର। ମୋ ସାଙ୍ଗରେ ଭାଇଆ ଆଉ ଆମର ବ୍ଲଗ ଓନର ରାଜକିଶୋର।
ବସିକି ଯାହାକୁ ଇଚ୍ଛା ହେଉଛି ରଙ୍ଗ ଲଗେଇବା ପାଇଁ, ତ ତାଙ୍କ ପାଖକୁ ଯାଉଛୁ ରଙ୍ଗ ଲଗେଇବା ପାଇଁ। ଦେଖାଯାଉ କଣ ହେଉଛି ଆଉ। ରଙ୍ଗ ଲଗେଇ ସାରିଲା ପରେ ଆମେ
ହଁ, କଥା ଶୁଣୁଛି ଆଗେ ଲଗେଇ ସାରି ତାପରେ ଶୁଣି।
ଏଇପଟ ସାଇଡରେ ଲଗେଇବୁ।
ଝିଅ ପିଲାଙ୍କ ଭଳିଆ ଟିକେ ଟିକେ ଲଗେଇ।
ଆବେ, କିଏ କିଏ ତମେ ସବୁ ଆସ?
ହାପି ହୋଲି ସାର୍।
ଏପଟ ଲଗା ନା, ଏପଟ ଲଗା।
ଚାରିଆଡ଼େ ଲଗା।
ତୋ ଟିକେ ଲଗେଇ ଦେ। ବା ସେଇଟା ଲଗା ରେ, ମୋ କଥା।
ଆରେ ଏ ଅଭିନୟ ରଙ୍ଗ ଖେଳିଲା ଭଳିଆ ଲାଗିବ। ହେଇଗଲା କମ୍ପ୍ଲିଟ।
ଗାଇସ୍, ଯୋଉ ଜାଗାକୁ ସବୁବେଳେ ଗଲେ ଖୁସି ଲାଗେ, ଆଜି ଭଳିଆ ଦିନରେ ସେଇ ଜାଗାକୁ ନ ଯାଇଗଲା ତ ଭଲ କଥା ନୁହେଁ ନା। ସେଇଥିପାଇଁ ଯାହା ବି ହେଲେ ଆଜି ବଣେଶ୍ୱର ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ଆମେ ଯାଉଛୁ, ସେଠି ଟିକେ ବୁଲିକି ଆସିବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ। ଆଉ ଗାଇସ୍, ବାଟରେ ଯିଏ ଯାଉଛି ଆମେ ସମସ୍ତଙ୍କୁ କହୁଛୁ ହାପି ହୋଲି। ଭାଇ, ବାଟରେ ଯିଏ ଦେଖାଉଛି ସମସ୍ତଙ୍କୁ ଭାଇ ହାପି ହୋଲି।
ଦେଖିବ।
ଆମେ ଝିଅ ପୁଅ କାହାକୁ ଛାଡ଼ୁନୁ, ସମସ୍ତଙ୍କୁ ହାପି ହୋଲି।
ଆଉ ଛାଡୁନୁ, ଭୁଲ କହିଦେଲି।
ମାନେ ସମସ୍ତଙ୍କୁ ହାପି ହୋଲି, ଯିଏ ବି ଦେଖାଉଛି।
ପୁରା ଜାମ, ଯାଇ ହଉନି ଗାଡ଼ି ନେଇକି, ଏତେ ଭିଡ଼।
ଫାଇନାଲି ମନ୍ଦିର ସାଇଡ଼ରୁ ଟିକେ ବୁଲିଗଲି, ବହୁତ ଖୁସି ଲାଗିଲା, ମନ ପୁରା ଶାନ୍ତି। ମୁଁ ମନ୍ଦିରକୁ କେବେ ଭିତରକୁ ଯାଏନା, ଖାଲି ଆସିକି ପାଖରୁ ବୁଲିଯାଏ, ନହେଲେ ବାହାର ପଟେ ବସିକି ପଳାଏ। ମନ୍ଦିର ଭିତରକୁ ଯେତେବେଳେ ଯାଏ ବହୁତ ରେୟାର, ସବୁଦିନ ଆସେ, କିନ୍ତୁ ଯେତେବେଳେ ଯାଏ ଭିତରକୁ ମନ ହେଲେ ଯାଏ, ଆଉ ସବୁଦିନ ମୁଁ ଯାଏ ନା, କିନ୍ତୁ ଆସେ ପ୍ରାୟ ବୁଲିକି ବାହାରକୁ ପଳାଏ।
ନେଇକି ଯିବା।
ଆମେ ବର୍ତ୍ତମାନ ଆମେ ଯାଇକି ପହଞ୍ଚିବୁ ସୈଦପୁର ଛକରେ। ସେଇଠୁ ଫଳ ମୂଳ ଆଉ ଭାଙ୍ଗ ତ ଅଛି।
ଆମର ଅନଲିମିଟେଡ୍ ଆଜି ବ୍ଲଗିଂ ହଉଛି, କିଛି ନାହିଁ ଟେନସନ୍। ଦେଖିଲେ।
ଛାଡ଼େଗା ନା।
Happy Holi ଭାଇ,
ପୁରା କଳା।
ହେଲା, happy Holi, happy Holi. Happy Holi ଭାଇ, ହାପି ହୋଲି। ଆଉ ଗାଇଜ, ଏବେ 2 ଜଣ ବାଇକ୍ ନେଇକି ଆସିଥିଲେ ଆମ ପାଖକୁ ରଙ୍ଗ ମାରିବା ପାଇଁ। ଯେମିତି ଆମେ ବାହାରିଲୁ ରଙ୍ଗ ନେଇକି, ଜୀବନ ନେଇକି ଗାଡ଼ି ନେଇକି ପଳେଇଛନ୍ତି। ମାନେ ରଙ୍ଗ ମାରିଥାନ୍ତୁ ଏମିତି ତାଙ୍କୁ, ସେ ସାଙ୍ଗେ ଟିକେ ଡରିକି ଗାଡ଼ି ନେଇକି ପଳେଇଲେ ଜୋର ଚଲେଇକି। ଗାଇଜ, ଆମର ଏବେ ଭାଙ୍ଗ ତିଆରି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ପୁରା ପୁପୁନି ଗୋଳେଇ ଚାଲିଛି। ମୁଁ ଯାହା ପାରୁଛି ସବୁ ମିଶେଇ ଦଉଛି, ଯାହା ହାତରେ ବସୁଛି ସବୁ ପକଉଛି ମିଶା।
କଲର ପଡିବ ବଣ୍ଟି, ଏପଟକୁ ଆସିକି କାଟ।
ବଣ୍ଟି ଆମର କଟାକଟି କରୁଛି। ଆଉ ଟିକେ ଗୁଡ଼ ପକେଇଦବା ଓମ୍ ଶୁଆ।
ଯାହା ଅଛି ସବୁ ତ ଗୁଡ।
ଯାହା ଅଛି ପକା, ଆଉ ଟିକେ ଗୁଡ଼ ରଖିଦବା।
ସବୁ ପକା, ସବୁ ପକା।
ନା ନା ସାର୍, ଏତିକି ଗୁଡ଼ ଟିକେ ରଖିଦେବା। ମୋ ହାତ ରଙ୍ଗ ହେଇଛି ଆଉ କୁସିଆ ଘରେ।
କଦଳୀ।
ଆଉ କାର୍ଟୁନ ଛୋଟ। ଏବେ ପଡ଼ିବ କଦଳୀ।
ଓଇ ହଁ କର।
ଆଉ ଦହି ଅଲରେଡି ପକେଇ ଦେଇଛି, ଛେନା ବି ପକେଇବ।
ଆଉ ଟିକେ ଛୋଟ କର, ଆଉ ଟିକେ।
ଭାଇ, ଏଇଠି ଏଇଠି।
ଆଉ ଟିକେ, ଆଉ ଗୋଟେ ଛୋଟ ଛୋଟ। ଏଇଠିକି I, ଏଇଠି ବଣ୍ଟି, ଏଇଠିକି I, କାଟିବୁ ଡାଇରେକ୍ଟ।
ହଁ, ସେଇଠି କାଟିବୁ ଡାଇରେକ୍ଟ, ବସି ଯାଉନୁ। ଏବେ ପଡ଼ିବ କଦଳୀ। କଦଳୀ ୱାନ୍ କଦଳୀ।
ତୁ କଦଳୀ। ବଣ୍ଟି, ତୁ ଯୋଉ ବକଡ଼ ବକଡ଼ ସ୍ପ୍ରାଇଟ୍ ଦିଟା ଆଣିଲୁ, ଗୋଟେ 50 ଟଙ୍କିଆ ନେଇ ଆଇଲୁ।
ନଥିଲା ବା।
50 ଟଙ୍କିଆ ବି ନାହିଁ। ଗାଇସ୍, କଣ ଦେଖୁଛ?
ଆମର ମିଶା ବଟା ଫେଣ୍ଟା ସବୁ ଚାଲିଛି।
ଇଡଲି ସାମ୍ବର ଦୋସା ଚଟନି ଚଟନି।
ଏ ଶଳା।
ଦେଖୁଛୁ ନା ବବୁ?
ଏ ବବୁଲ ଆଉ ଦେଖ।
କାଇଁ କାଇଁ, ଓଇ ନେଇକି ଆଇଛି ନା। ଆମର ଏଇ ଆଉ 2 ଜଣ ଆସୁଛନ୍ତି।
ଏଇ ପାଣିଟା ଢାଲ।
କଣ ପାଇଁ?
ଟୋଟାଲି ମୋଟା।
ହଉ, ଲାଷ୍ଟକୁ ଦେବା, ବ୍ୟସ୍ତ କାହିଁ, ଆଗେ ତୁ କର। ଆମର ଆଉ 2 ଜଣ ପାର୍ଟି ମେମ୍ବର ଆସିଗଲେ, ହୋଲି ମେମ୍ବର। ତାଙ୍କ ଟିକେ ଦେଖେଇ ଦିଅନ୍ତୁ ସେପଟେ, ଦେଖୁଥିବେ, ସେ ଆସିଲେ ଆପଣଙ୍କୁ ଦେଖାହବ। ଦେଖନ୍ତୁ ସେପଟେ ଆମର ଆଉ 2 ଜଣ ମେମ୍ବର ଆସିଗଲେ।
तुम जैसे माधर चोद का अगर मार के उज्जैन जाना पड़ा तो
ପଡ଼ିବ, ରଙ୍ଗ ପଡୁଛି ଜାଣିବ। ଗଞ୍ଜଡ଼ ଭଳିଆ କଣ ହଉଛି? ଗଞ୍ଜେଇ ଫଞ୍ଜେଇ ଟାଣି ଦେଇକି ଆଇଛି ଗାଇସ୍।
5 बजे तक तू अपना सेट, उसके बाद तू तेरा देख।
ଦେଖୁଥିବେ ଗାଇସ୍, ଇଏ ଗୋଟେ ଗଞ୍ଜଡ଼ ଟାଣି ଦେଇକି ଆଇଛି ଗଞ୍ଜେଇ। ଇଏ ଗୋଟେ ଇଏ ଗୋଟେ ପ୍ରଥମ ଇଏ ଗୋଟେ ପ୍ରଥମ ଶ୍ରେଣୀ ଝିଅକୁ ଭଲ ପାଉଛି।
ସାର୍ଟରୁ ଦେଖିକି ଜାଣିବା।
ନା।
ବବୁଲୁ, ଇଆଡୁ କାଇଁ ରଙ୍ଗଟା ଉଡ଼ି
ସ୍କୁଲରେ ପଢୁଛି। ଆଉ ଇଏ ସେ ପ୍ରଥମ ଶ୍ରେଣୀ ଝିଅକୁ ରଙ୍ଗ ନ ମାରିଲା ପର୍ଯ୍ୟନ୍ତ ଇଏ ରଙ୍ଗ ମାରି ହଉନଥିଲା। ଇଏ ତାକୁ ରଙ୍ଗ ମାରିଲା।
इधर फोकस कर। किसी दिन वक्त निकाल कर तुझे मैं
ଓ ସେ ଛୋଟ ଛୁଆଟା ପାଇଁ ତୁ ସକାଳୁ ଖାଇନୁ ପିଇନୁ।
ତ ନୂଆ ସଂସାର।
ମୁଁ ଟିକେ ରଙ୍ଗ ମାରିଦେନି ବୋଲି ପୋଛି ଦେଇକି ଯାଇକି ଆଉ ଥରେ ଫେର ତାକୁ
ଓ ଗାଲ ଧୋଇନି, ପୋଛିନି କଣ, ଟୋଟାଲ ଧୋଇକି ଗନି।
ହଁ।
माल को इम्प्रेस करना था।
ତାହେଲେ ଫେର ତା ଝିଅ ବୟସର, ତା ଝିଅ ତ ନୁହେଁ, ତା ଜନ୍ମ।
ओ बेटी चोद, मियाँ बीबी तो राजी तुम्हारा।
ମିଆଁ ବିବି ରାଜି, ତୁ ଯୋଉ ଜେଲ ଯିବୁ କେହି ବଞ୍ଚେଇ ପାରିବେନି।
तू जाएगा।
କଳା ଜରରେ କଣ ଅଛି କହ?
ओ मैं तो
ଦେଖାନି କେମିତିଆ ଶୁଖିଲା।
ହଁ, ସେ କାମ ଆହୁରି ହାଡେ।
ଦେଖାନି।
ସୌମ୍ୟ, ପୁରୀ 10 ଘରୁ ଆସେ।
ଏଇ।
ନା ନା, ଗାଡି ନେ ନା।
ଆଉ ଗୋଟେ ପୁଟଳ ଆଣିଥିଲି, ସେ ନେଇଗଲା।
ବାପା ଦେବେନି ଗାଡି, ଜମା ଚାଲିକି ପଳା।
ଦିଟା ପୁଟଳ ଆଣିଥିଲି ହେଲା।
ବଟିବ କି ଆମର ବଟା ନେଇ।
ସେ ମିଶେଇ ଗୋଳେଇ ଦେଇଦବ। ଦିଟା ପୁଟଳ ଆଣିଥିଲି, ଗୋଟେ ପୁଟଳ ସେ ନେଇଗଲା।
କାଟି, ମୁଁ କାଲି ଘରୁ ବହୁତ ଚାଲି ଚାଲିଣି।
ମୁଁ କହିଲି କଣ କରିବି କଣ କରିବି, ଶଳା ଶୁଖିଲା ତ ପିଇବା ହବନି।
ଗୋଟିଏ କମଳା।
ବବୁଲ କହିଲା ଚାଲ ଯିବା, ଆଉ ଘର କତିରେ କରୁଥିବେ, ତାଙ୍କ ସାଙ୍ଗରେ ଗୋଳେଇ ଦେବା, ପିଇଦେବା ଆଉ। ହଁ, କେତେବେଳେ
ଏ କାଟ ଜଲ୍ଦି।
ଭାଗ ହଉଛି।
ଆମେ ପଳଉଛି କୁଆଡେ?
ଫଳ ତ
ନଉନୁ ଫଳ, ଖାଲି ଫଳ ହେଇ କାଟ।
ଅଙ୍ଗୁର କାଟ।
ଅଙ୍ଗୁର କାଟିବ।
କାଁ ଯାଉ?
ଛେନା ପଡ଼ିଗଲା ଗାଇସ୍, ଛେନା ନିଆଳି ଛେନା ପଡ଼ିଗଲା ଆମର। ଏବେ ପଡ଼ିବ ଟିକେ ସ୍ପ୍ରାଇଟ୍, ଟିକେ ଫେଣ୍ଟିକି ସ୍ପ୍ରାଇଟ୍ ପକାଗଲା ପରେ ତାପରେ ସ୍ପ୍ରାଇଟ୍ ପଡ଼ିବ।
ରାଜୁ କୋଉଠି?
ଅଫିସ।
ଇଏ ବାବାରେ, କଣ ଇଏ ପୁରା ଦେଖୁଥିବେ ଗାଇସ୍, ପୁରା ଫାଟା।
ବଦଳା ଟିକେ ପାଣି ନେଇ।
ପୁରା ଆମର ଯୋଉ ହବ ଅଲଗା ପ୍ରକାର, ଯିଏ ପିଇବ ସିଏ ଜାଣିବ, 3 ଦିନ ପରେ ଯାଇକି ମେଡିକାଲରେ ପଡ଼ିବ। ଅଗଲା ପ୍ରକାର ଆମର ବଣ୍ଟି ଦେଖୁଥିବେ ପୁରା ଥରିଲାଣି ଫଳ କାଟୁ କାଟୁ ତା ଗୋଡ଼ ହାତ।
ଓଇ, ଏଇ ଫଳକୁ ଫୋପାଡ଼ି ଦବା ଦେଖି।
ଇଏ ଏଇ ଭାଙ୍ଗ।
ଆଉ କଣ ସେ? ହଁ ହଁ, ଏଇଟା କାମ।
ଓଇ, ଏ ଫୋପାଡ଼ି ଦଉ।
ଆମର ବଟା ଆମେ ପକେଇବୁ।
ତମେ ପାର୍କରୁ ନେଇକି ଆଇଛ।
ରାଜା ନା। ଓଇ ରାଜା ନା।
ତମର ଏଇଟା
ଓଇ ରାଜା ନା।
ଏଇଟା ମହିନ୍ଦର ନେଇକି ଆଇଲ।
ଏ ଫୋପାଡ଼ି ଦଉଛି।
ନା ନା, ଥାଉ।
ନା ନା, ଫୋପାଡ଼ି ଦଉ।
କଣ ଗୁଡ଼?
ଆଉ କରାଟି ସଟ୍।
ମାରି।
କରାଟି ଦେଖ, ଭାଙ୍ଗିଦେବିନି।
ରଙ୍ଗ ହେଇଯିବ ଟୋଟାଲି।
1, 2। କଣ କହୁଛୁ? 53 इंच का डोला। ये देखो गाइस, मेरे कराटी से तोड़ दिया इसको। ଏ ଦେ ଏବେ, କଣ ଫଳ କାଟୁଛୁ?
ପାଣି ଦେ, ପାଣି ଦେ, ପାଣି ଦିଅ।
ପାଣି ଆଣିଛ ନା?
ପଛପଟେ ଥୁଆ ହେଇଛି।
ଆଣୁ ପାଣିଟା ବେ। ଡାଲ ପାଣିଟା ଡାଲ। ଶୁଣ, ତାକୁ ଏଇଠି ରଖ, ହାତରୁ ବାହାର କରିବା।
ଦେ।
ବେଶୀ ଭୁଲ କରିବନୁ।
ହଁ, ହେତି ଆଉ।
ବେ ଦେ ବେ ଦେ।
ନା, ମୋଟା ହଣ ଅଙ୍ଗୁର ପକଉନୁ।
କାଟି ପକା, ଅଙ୍ଗୁର କାଟି ପକା।
ନା, ଗୋଟା ଚକଟି ଦଉ।
ଗୋଟେ ପନିକି ଆଣିଛି, ତାର ମାନେ ଖାଲି ଅଗଟା ଅଛି, ମୂଳ ନାହିଁ।
ମୂଳଟା ଅଛି।
ମୂଳଟା ଅଛି, ଅଗ ନାହିଁ।
ଏ ଯୋଉ ଇଏଟା।
ଇଏଠି ଗୋଟେ ପନିକିରେ କଣ କାଟିବ? ମୁଁ କହିଲି ଗୋଟେ ଛୁରୀ ନେଇକି ଆସିବି।
ନୁନି ଗୋଟା ଆଉ।
ତାଟିଆଟା ଧୋ।
ସେମିତି ହବନି।
ତୁ ର, ହବ ସବୁ ଆଳ। ବେ ରୁହ ବେ, ଗୋବର ଗଡ଼ିଆ।
ହଉ ଗଳା।
ଗୁଡ଼ଟା ପକା, ଗୁଡ଼ଟା ପକା।
ଗୁଡ଼ ସବୁ ପଡ଼ିଯାଇଛି।
ପକେଇ ଦେ।
ଚକୁଟିବୁ ସବୁ।
ପକା, ଯେତେ ମିଠା ହବ ସେତେ ଭଲ, ପକା।
ଟୋଟାଲ ଫୁଲ ଥିଲା, ପକେଇ ଦେଇଛି।
ଡାଇବେଟିସ୍ ହେଇଯିବ ତୁ ମିଠା ଖାଇ ଖାଇ।
ନା ନା, ଇଏ ଜିନିଷ ଯେତେ ମିଠା କରିବି ସେତେ ତମେ ପିଇ ଦିଅ, ଜାଣିତେ ମୁଁ କହିବି ଆଉ।
ନା, ମୁଁ ପିଇନି।
ନା।
କିଏ କିଏ?
हमको क्या पता। ଥାଉ, ତାକୁ ଏଇଟା ଗଲା।
ର, ଆମେ ଇଏ କରିବୁ। ବେ ଢାଳୁନୁ, ମୁଁ ଦେଖେ କେତେ।
ବେ ରହ।
ପୁରା ବଟା।
ବେ ରହ।
ଭାଇ, ଏଇ, ଏଇ। କେତେ ହେଲାଣି ସେ ଦେଖୁଛୁ ନା, ଲୋ ନିଏଳିଆ ହେଇଗଲା। ଓ ଆ ଦେଖା ଟିକେ ପାଖରୁ ଆଣି।
ପାଖୁଆ।
ଏଟା ଟିକେ ଜର ଗାଈ ଦେଖିପାରୁଥିବେ, ଭାଙ୍ଗ ପଡ଼ିଲା ପରେ ପୁରା ନେଳିଆ ହେଇଯାଇଛି, ମାନେ କୋଉ ରେଟ୍ରେ ସେ ହେଇଛି। ଆଉ ସେଟା ଫୋପାଡ଼।
ମାନେ ପାଣି ଦେବୁ ପିଆ।
ଏଇ କହ।
ଏଇ ତାକୁ ମନା କର ଗୋଟେ।
ପକା ନା। ମନା କରା ହଉଛି।
ପିଇ ପାରିବୁନୁ।
ଆଉ ମନା କର, ନେଳିଆ ହେଇଗଲାଣି ତତେ ଆଉ ହବନି କହୁଛୁ। ତୋ ଆର୍ତନାନ୍ତରୁ ଦେଖା ହେଲାନି, କୁଆଡ଼େ ପକେଇଦେଲୁ ନା।
ଜଣା ପଡ଼ିଲା।
ଭଲ ଭଲ ଗୋଳେଇନେ ସେ ହେଇଯିବ ଟୋଟାଲ, ଜାଣିଛୁ।
ଇଏ ସବୁ ଥାର୍ଗେଟର ମାଲ।
ବବୁଲ ଭାଇକୁ ଦେଖିବୁ, ସେ କୋଉ ଆକ୍ସନ ନବ।
ଯୋଉ ମୁଁ ପିଇବି।
ଏଇଟା ଦେଖ, ହେଲା ନା ଆଉ ପକେଇବା ଭାଙ୍ଗ? ଭାଙ୍ଗ ହେଲା ନା ଆଉ ପକେଇବା ଦେଖ ତ।
ଭାଙ୍ଗ ହେଲା।
ବବୁଲୁ କହିବ ତ ବକ୍ସଟା ନେଇ ଏଇଠି ବଜେଇବା।
ପୁରା ଭୋସଡ଼ି ତେରି।
ଆଜି ଗାଣ୍ଡି ଫାଟିଲା ସତ କଥା। ଆଜି ଗାଣ୍ଡି
ଆଉ ପକେଇବା।
ସବୁ ପକା।
ଶୁଣ ଶୁଣ, ଯିଏ ପିଇବ ତା ଗ୍ଲାସରେ ନିଜେ ଗୋଳେଇ ପିଇବ, ହେଲା?
ନା, ସେମିତି ହେଲେ ଜଣକୁ ହବ।
କାହିଁକି?
କାହିଁକି?
ମୁଁ ଚାହୁଁଛି ଯଦି ହବ ସମସ୍ତିକି ବସିକି ଗାଧେଇବା। ଆରେ ନଈକି ଯିବା ଗାଧେଇବା।
ଗାଇସ୍, ଆମର ପୁରା ଭାଙ୍ଗ ରେଡି ହେଇଗଲାଣି ଏବେ। ଖାଲି
ଭାଙ୍ଗର କଲର ପୁରା ଦେଖିଲା ବେଳକୁ ନେଳିଆ।
ଏତିକି ଆଣି ଭାଙ୍ଗ ଦେଖୁ।
ଦେଖି ସାରିଲାଣି ଭାଙ୍ଗ।
ତ ଆମର ଏବେ ବାକି ରହିଲା ଖାଲି ପିଇବାଟା।
ତମେ ଦଳୁ ନୁବେ, ଚକୁଟୁ।
ସାଂଘାତିକ କଲର ହେଇସାରିଲାଣି। ମୁଁ ତ ଫାର୍ଷ୍ଟ ଟାଇମ୍ ପିଉଛି। ବାବୁଲ, ଏଇଭଳିଆ କଲର ହେଲେ କଣ ନିଶା ହୁଏ?
I think.
ସେ ଯଦି ଭେଷି ପକେଇଦେଲୁ।
ଗାଇସ୍, ବ୍ଲଗ ଚାଲତା है, ज्ञाना मत दो।
हाँ, वो ଟିକେ ଟିକେ ପାଟିରୁ ବାଇ ମିଷ୍ଟେକ୍ ରେ ବାହାର जाएगा। होली तुम खराब।
ତଳେ ପଡିଛି ଭିତରେ ନେଇ।
ଆଉ ତା ପୁରା ମୁଁ ସେଇଆକୁ ଆଣୁ ନେଇ ଦେଖିବି ସେତିକି ବେଳୁ।
ଆଉ ଯେତେ ଫେଣ୍ଟିଲେ ସେତେ ନେଳିଆ ହଉଛି।
ହବ ସେଇଆ।
ଏଇ ଯୋଉ ବେଟି ଚୋଦ ଆଣିଥିଲା ଯୋଉ ଶୁଖିଲା ପାଉଡର।
ଅଛି, ସିଏ ପରି ନାହିଁ।
ସେଦିନ ଯୋଉ ଆରଥର କରିଥିଲ କଣ ଲାଗିଥିଲା?
ତୋରି ଦୋଷ, ତୋରି ଦୋଷ। କହିଲୁ ନିଶା ହବ, ଇଏ ହବ।
ଏଇଥର ଦେଖ, ଆରଥର ବ୍ରାସ୍ ଆଇଥିଲା, ଏଥର ମାଦଳ ଆଇଛି।
କହିଲା ଘରେ ହେଲାନି।
ଏବେ ପକେଇ ଦେ,
କିଛି ହେଲାନି ନା।
ସିଏ ତ କହିଲା ହେଇ ନା ବେ, ସେ କହିଲା ବ୍ଲଡ କ୍ୟାନ୍ସର ନୋଟ ଦେଇ ଦେଇଛ ଆମକୁ। ସେ ଗୋଟେ ପୁରୁଣା ନୋଟ ଦେନୁ।
ଯାହା କତିକି ଭାଙ୍ଗ ପାଇଁ।
ଗୋଟେ ପୁରୁଣା ନୋଟ ସେ ପୁରୀ ଗଲା ଦେନି, ବ୍ଲଡ କ୍ୟାନ୍ସର ନୋଟ ଦେଇ ଦେଇଛ।
ବ୍ଲଡ କ୍ୟାନ୍ସର ସେ କହିଲା ଏଇଭଳିଆ।
ଗୋଟେ ପୁରୁଣା ନୋଟ ଇଏ ନେଇକି ଯାଇଛି ହେଲା, ସେ ଝାଳରେ ପୁରା ଭେଦିକି ପଚପଚିଆ ହେଇଯାଇଛି। ଇଏ ତାକୁ ଦେଲା, କହୁଛି ନଉନା ପଇସା। ସେ କହୁଛି, ଶଳା ବ୍ଲଡ କ୍ୟାନ୍ସର ନୋଟ ଦେଇକି କହୁଛି ଆହୁରି ଦେ।
ଏ ଚୋର।
ମୋ ବାପା ସେଇ ଛକରେ, ମୁଁ ଏଇଠି ଶୋଇବି ଆଉ।
ସୋ ଗାଇସ୍,
ହଉନି ସେଇଠି।
ସବୁ ଏଇଠି ବନ୍ଦ ହେଲା।
ମୁଁ କହିଲି ମାନେ ପିଇ ଦେଇକି ହେଲା, ପିଇ ଦେଇକି ନଈକି ପଳେଇବା, ଦେଖିବା ଏଠି କଣ ହଉଛି।
ହଁ, ବୁଡ଼ିବୁ ସେଠି।
ନଈରେ ଫେରିକି ଆସିବି, ଆଉ ଫେରିବୁ ନାହିଁ ସେଠି। ତୁ କହିବୁ ମତେ।
ଯାହାର ମରିବାର ଇଚ୍ଛା ଅଛି ପିଇକି ନଈକି ଚାଲ।
ଏଇ ଭାଇ, 2-3 ବର୍ଷ ହବ ଏଇ ମଲେ ଯିବା ତିରେ ଆଜି 3।
ଜି ହଁ ଦୋସ୍ତ।
ଭାଇଆ ତ ବଡ଼ା ପାପି ପଚାରୁନୁ।
ଆବେ ମିଟୁ ଆତା ପିଇକି ଆଇଛନ୍ତି।
ଅନା ଦେଖ ହଉଛନ୍ତି ଅନା।
ହାପି ଦିୱାଲି।
ଆମର ଭାଙ୍ଗ ଚାଲିଛି।
ଏନ୍ ଚୁତ।
ଆଉ ଟିକେ ହଉ, ଆଉ ଟିକେ ହଉ।
ଆତା ଏଥର ଶୋଇବ ଏମିତି ଆଉ ଉଠି ପାରିବନି।
ତା ପରି ନେଇ ଭାଙ୍ଗ ପକଉନା ଏବେ।
ଭାଙ୍ଗ ପଡିନି, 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 ବଣ୍ଟା ସଇଲାଣି।
ଭାଇ।
ଆବେ ପଡି ନାଇଁ ବେ ଆତାଇ।
ପଡିନି।
ଆବେ ପଡି ନାଇଁ, ଦେ ଦେ ଦେ, ଜରିରେ ଥିଲା ବା। ଏ ପକା ପକା, ଭାଙ୍ଗ ପଡିନି ଆରି।
ଧରିକି ପକେଇ ନେ ବନ୍ଦ।
ତତେ ଦୁଶୁନେ ବାଣ୍ଡୁ ପିଉଛୁ। ଅବେ ପଡିନି, ଖାଲି ସେ ପଣା ସେ ହେନ୍ ଚୋ।
ଭିଡିଓ ଚାଲିଛି।
ହଁ।
ଅଳ୍ପ ଟିକେ, ଅଳ୍ପ ଟିକେ। Guys, First class, first.
guys. ବେ ଲଉଡେ ବା।
ଦେଖ ଭାଇ, ମୁଁ ପଣା ପିଉଛି, ମୁଁ ଆପଣ ମାନେ କେବେ ପିଇ ନଥିବେ।
ନା, ଇଏ ତ
ମିଶିବ ବା ସବୁ।
ନା ନା ନା।
ଅନା ବି ତାର।
ବେ ମିଟୁ ଭାଇ।
ର ର, ସେଥିରେ।
ତୁ ପି, ତୁ ପି।
ନେଳିଆ ହେଇଗଲା, ଧଳା ଥିଲା।
ତୁ ପିଉନୁ।
ହେଇଗଲା, ହେଇଗଲା।
ଆଜି ଏମିତି।
ସୌମ୍ୟ, ହାର୍ଡ ଲାଗୁଛି ନା? ବେରି, ତମକୁ କେମିତି ଲାଗୁଛି ଟେଷ୍ଟ?
ବଢିଆ ଲାଗୁଛି।
ଟେଷ୍ଟ ଗୁଡ଼ା ଅଛି।
ମା
ବଡା ନଉନା, ଏ ଭାଙ୍ଗ ନୁହେଁ, ପଣା। ପଣା ନଉନା ବଡା।
ପଣା ପଣା ପଣା।
ବେ ଲଉ।
ଏଇ ବୋଲର ଅଛି, ଖୋଲ ଶୁଅ।
କଣା ତୁ ହସୁଛୁ।
କଣ ହେଇଛି? କଣ ହେଇଛି? ଇଏ ହସିଲାଣି ତାର ମନେ ମନେ। କଣ ହେଇଛି ସତ କଥା କହ।
ଦାଦା, କଣ ହେଇଛି ବେ?
କଣ ହେଇଛି?
ପଚାରୁନୁ କଣ ହେଇଛି।
କଣ ହେଇଛି? ଛାଡ଼ିବନି।
ଚାଲିଲା ହଁ।
Guys, ଏ ପିଲାଟି ଆମ ପାଖକୁ ରଙ୍ଗ ଖେଳିବା ପାଇଁ ଆସିଥିଲା ବହୁତ ଦୂରରୁ, ଆଉ ଆମେ ତାକୁ ଟିକେ ଏବେ ରଙ୍ଗ ଲଗେଇ ଖୁସି।
ମାର ମାର। ଆରେ ନାଇଁ ନାଇଁ, ଛାଡ଼ିବନି ଏଇ ରଙ୍ଗ।
ଗାଇସ୍, ଦେଖିପାରୁଥିବେ ପିଲାଟେ ବର୍ତ୍ତମାନ ଖୁସି ହେଇଯାଇଛି।
ତାକୁ ଆମେ ପୁରା ପଣା ପିଏଇକି ସୁସ୍ଥ କରିକି ରଙ୍ଗ
ପଣା ପିଆଇକି।
ମାର ମାର ମାର, ପାଣି ଆଣ, ପାଣି ଆଣ। ପାଣି ଦେ।
ଦେଖା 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 ଦେଖା।
ମାର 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 ମାର, ଆଙ୍କ ତା ମୋର ଚିତ୍ର।
पकड़ो भोसड़ी वाले को, पकड़ो भोसड़ी वाले को, पकड़ो।
और एक ये बाकी रह गया, इसको मारूंगा।
ଆହୁରି ଆଣ, ତା ନାକ ଫାକ ତା ଯେତିକି ବାକି ଅଛି ସବୁ ଆଣ।
ଦେଖୁଥିବେ ଗାଇଜ, ଆମ ଗାଁରେ ଭଲ ପିଲାଟେ, ରଙ୍ଗ ମରା ହଉଛି।
ତାକୁ ଫସେଇ ଦେଲେ ତାକୁ।
ମତାରେ ବାକି ଅଛି ଭାଇ।
ହଁ। ଏବେ ଗାଧେଇ ପାଧେଇ ଗାଇଥିଲା ଛୁଆଟା, ଆମେ ତାକୁ ମେକଅପ୍ କରୁଛୁ, ତାର ମେକଅପ୍ ରେଡି ହେଇଗଲା।
ଓ ତେରି।
ତା ମେକଅପ୍ ଟା ଦେଖିପାରୁଛ ଗାଇଜ, କୋଉ ରେଟ୍ରେ ହେଇଛି।
ଭାଙ୍ଗ ପିଇକି ଦେଖନ୍ତୁ ଗାଇସ୍, ଭାଙ୍ଗ ପିଇକି ନାହିଁ ଆଉ ବବୁ ଲୁଚି ଯାଇନି ତ।
ଗାଇଜ, ରଙ୍ଗ ଖେଳ ସରିଲା ପରେ ମୁଁ ଯାଇ ପୁରା ଶୋଇ ପଡ଼ିଥିଲି ଆଉ ଖାଇକି ଶୋଇ ପଡ଼ିଥିଲି। ଆଉ ଏବେ ଉଠିକି ଆସିଲି, ଦେଖୁଥିବେ ଆହୁରି ହାତରେ ରଙ୍ଗ ଲାଗିଛି, ମୁହଁରେ ବି ଲାଗିଛି, ଭଲସେ ଛାଡ଼ିନି। ଆଉ ଆଜି ବ୍ଲଗ୍ରେ ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।